ଜିଲ୍ଲା ଏସଡିଜେଏମ କୋର୍ଟରେ ବହୁ ଚର୍ଚ୍ଚିତ ଏସିଏଫଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ବିଚାର ହେବା ନେଇ ସୂଚନା। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପୋଡ଼ି ହୋଇ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇପାରେ ବୋଲି ମୃତ ଏସିଏଫଓଙ୍କ ବାପା ଅଭିରାମ ମହାପାତ୍ର ଏବଂ ତାଙ୍କ ପରିବାର ଆଶା ବାନ୍ଧିଥିବା ଜଣାପଡ଼ିଛି। ମୃତ ଏସିଏଫଓଙ୍କ ବାପା ଅଭିରାମ ମହାପାତ୍ର ଆବେଦନକୁ ଗ୍ରହଣ କରି ପାରଳାଖେମୁଣ୍ଡି ଏସଡିଜେଏମ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତା 27 ତାରିଖରେ ହାଜର ହେବାକୁ ସମନ ଜାରି କରାଯାଇଛି। ବାର୍ଜିଆ ବିଦ୍ୟାଭାରତୀ ପଣ୍ଡା, ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ବିଚାର ହେବ। ଆବେଦନକାରୀଙ୍କ ଆବେଦନ ରେକର୍ଡ କରାଯାଇଥିବା ବୟାନ ଏବଂ ଅନ୍ୟାନ୍ୟ ଦଲିଲ ଦସ୍ତାବିଜକୁ ତର୍ଜମା କରି କୋର୍ଟ କହିଛନ୍ତି ଯେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗ ବିଚାରଯୋଗ୍ୟ ତଥ୍ୟ ରହିଛି। ତେଣୁ ଏହି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ହାଜର ହେବା ପାଇଁ ସମନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଘଟଣାର ଏତେ ଦିନ ପରେ ପୁଣି ଥରେ ମାମଲାର ଶୁଣାଣି ହେବା ଜଣାପଡ଼ିବା ପରେ ମୃତ ଏସିଏଫ ସୌମ୍ୟଙ୍କ ପରିବାରରେ ନ୍ୟାୟ ମିଳିବା ଆଶା ସଞ୍ଚାର ଥିବାର ଜଣାପଡ଼ିଛି। ପ୍ରକାଶ ଯେ ମୃତ ଏସିଏଫଙ୍କ ପୋଡ଼ି ଘଟଣା ସେତେବେଳେ ସମଗ୍ର ଜିଲ୍ଲା ସମେତ ରାଜ୍ୟରେ ବହୁ ଚର୍ଚ୍ଚିତ ଘଟଣା ପାଲଟିଥିଲା।